ପୁଣି ଗୋଟେ ଗ୍ୟାଙ୍ଗୱେୟାରକୁ ଗ୍ୟାଙ୍ଗଷ୍ଟାରକୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଛି, ଯେଉଁଟାକି ପ୍ରଥମେ ମାଫିଆର ପୁଣି ତା'ର ଲିଡ଼୍ର ଭିଲିଆନ୍ ଯିଏ ଥିଲେ ତାଙ୍କୁ ଏଣ୍ଟ୍ରି କରିବାର ଛୋଟ କ୍ଲୁ ମିଳିଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ କାଶ୍ମୀର ଫାଇଲ୍ ଭଳି ଗୋଟେ ମୁଭି, ଯେଉଁଟାକି ଓଡ଼ିଆରେ ଏମିତି ଭିଲିଆନ୍ ଦେଖିନଥିବେ, ଗୋଟେ ଲେଡ଼ି ଡନ୍ ଭଳି ଖତରନାକ ଭଳି ଦେଖିବାକୁ ମିଳିଛି। ଆଉ ଭାଇ, ସେଥିରେ ଖତରନାକ ଶୋ ବି କରାଯାଇଛି। ସେଥିରେ ଗ୍ୟାଙ୍ଗୱେୟାରର ପୁରା ପ୍ରଫେସନାଲି ସୁଟେଡ଼ ଭଳି ଦେଖାଯାଉଛି। ଏଇ ମୁଭି ପୁରା ଅପଡ଼େଟ୍ ଦେଉଛି ଗୋଟେ ଗ୍ୟାଙ୍ଗୱେୟାରକୁ ଗୋଟେ ଲେଡ଼ି ଡନ୍ ଉପରେ, ମୋଷ୍ଟ ୱାଣ୍ଟେଡ଼ ମାଫିଆ, ଯେଉଁଟାକି ପ୍ରଡକ୍ସନ୍ କାଜଲ ରୟଙ୍କର। ଏମିତି ଏକ ମୁଭି ଯେଉଁଟା ପୃଥ୍ୱୀରାଜ ପଟ୍ଟନାୟକ ପୁଣି ଏଭଳି ଧମାକା ଦେଖିବାକୁ ଯାଉଛନ୍ତି, ଯେଉଁଟା ଆକ୍ସନ୍ ଉପରେ ମୁଭି ରହୁଛି ମାଫିଆ। ମାଫିଆର ସେମିତି ଗୋଟେ କିଛିଟା ପୋଷ୍ଟର ମୋତେ ଦେଖିବାକୁ ମିଳିଥିଲା। ମାଫିଆର ଶୋକେସ୍ରେ ଏମିତି ଲେଡ଼ି ଡନ୍, ଯେଉଁଟାକି ପୁଳା ପୁଳା ଚେନ୍ ଆଉ ମୁହଁରେ ସିଗାରେଟ୍ ଧରି ଯେଉଁଭଳି ଶୋ ଅଫ୍ ରହୁଥିଲା, ତା'ର କିଛିଟା ଗନ୍ ପାୱାରରେ ଯେମିତିକି ଶୋ ଅଫ୍ କରାଯାଉଥିଲା, ସେମିତି ମୁଭିରେ ଅପଡ଼େଟ୍ ରହିଛି। ଭାଇ, ମୁଭି ଏତେ ଖତରନାକ ରହୁଛି। ପୂର୍ବରୁ ଏ ମୋଷ୍ଟ ୱାଣ୍ଟେଡ଼ ମାଫିଆର ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା। ସେ ପୋଷ୍ଟରରେ ସଠିକ୍ ଭାବରେ ଜାଣି ହେଉନଥିଲା। ପୃଥ୍ୱୀରାଜ ପଟ୍ଟନାୟକଙ୍କୁ ସେତେବେଳକୁ ମୁଁ ପ୍ରଥମରୁ କହି ରଖିଥିଲି, ସେ ଏମିତି ଏକ ଡିରେକ୍ଟର ଯେଉଁଟାକି ସମସ୍ତଙ୍କୁ ତହଲକା ମଚେଇଲା ଭଳି ମୁଭିର ଅପଡ଼େଟ୍କୁ ଅପଡ଼େଟ୍ ଦେଉଛନ୍ତି। ମାଫିଆର ଏମିତି ଅପଡ଼େଟ୍କୁ କେମିତି ଲାଗିଲା? ପୁଣି ତା'ର କିଛି ଅପଡ଼େଟ୍ ଆସିଲେ ପ୍ଲିଜ୍ ନିଶ୍ଚୟ ଜଣାଇବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ବାରମ୍ବାର କହି ରଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖ। ମାଫିଆର ଏଭଳି ଲୁକ୍କୁ କେବେ ଦେଖିନଥିବେ। Thank you.